ଦୀର୍ଘ ବର୍ଷର ବ୍ୟବଧାନରେ ମୋହନା ହାଇସ୍କୁଲ ପଡ଼ିଆଠାରେ ଗଜପତି ମହୋତ୍ସବ ଅତି ଆଡମ୍ବର ସହକାରେ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥିଙ୍କ ମୋହନାଠାରେ ଏକ ଶ୍ରମ କାର୍ଯ୍ୟାଳୟ ସ୍ଥାପନାର ପ୍ରତିଶ୍ରୁତି ଲୋକଙ୍କ ମନରେ ଆନନ୍ଦ ଭରିଦେବା ସହ ଅଞ୍ଚଳର କୁନି କୁନି ଛାତ୍ରଛାତ୍ରୀ ଓ ଅଞ୍ଚଳର ପ୍ରତିଭାବାନ ପିଲାମାନଙ୍କ ନୃତ୍ୟ ଗୀତ ଏହି ଉତ୍ସବର ସନ୍ଧ୍ୟାକୁ ରଙ୍ଗୀନ କରିଦେଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ ଓ ସ୍ଥାନୀୟ ବିଡିଓ ସୁଶ୍ରୀ ତପସ୍ୱିନୀ ହସ୍ତା ତଥା ମୋହନା ବ୍ଲକର ସମସ୍ତ ଜନପ୍ରତିନିଧିଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ମହୋତ୍ସବରେ ହଜାର ହଜାର ଦର୍ଶକଙ୍କ ସମାଗମରେ ପଡ଼ିଆଟି ଜନସମୁଦ୍ର ପାଲଟି ଯାଇଥିଲା ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଓ ତାଙ୍କ ଦଳର ଧମାକାଦାର ସମ୍ବଲପୁରୀ ଗୀତ ଦର୍ଶକମାନଙ୍କୁ ଏତେ ଆକୃଷ୍ଟ କରିଥିଲା ଯେ ପରିଶେଷରେ ପୋଲିସ ଓ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ଦେଖିବାକୁ ମିଳିଥିଲା।
ମୁଁ ଆଜି ଖାଲି ମୋହନା ନାହିଁ, ଚାରିଟି ବ୍ଲକର ମହୋତ୍ସବରେ ଯୋଗ ଦେଇଛି। ଏଇଟା ହେଉଛି ଶେଷ ବ୍ଲକ। ଏତେ ଜନସମୁଦ୍ର, ଏତେ ଭଲ ପାଇବା ଅଛି ମୋହନା ମହୋତ୍ସବକୁ। ଆପଣମାନେ ଦେଖୁଥିବେ, ପ୍ରାୟ 20ରୁ 25 ହଜାର ଲୋକ ମୋର ଆକଳନ ଅନୁସାରେ ଏଠି ଏକତ୍ରିତ ହୋଇଛନ୍ତି। କଳା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇବା ପାଇଁ ମହୋତ୍ସବ ଗଜପତି ଜିଲ୍ଲାରେ ହେଉଛି। ଏଇ ଜିଲ୍ଲା ଏକ ଉପାନ୍ତ ଜିଲ୍ଲା, ଶେଷ ଜିଲ୍ଲା ଓଡ଼ିଶାରେ ହେଇଥିଲେ ମଧ୍ୟ ଏଠିର କଳାକାର ଯେଉଁମାନଙ୍କୁ ଆଜି ସୁଯୋଗ ଦିଆଯିବ ଏଇ ମଞ୍ଚରେ ଏବଂ ଚିହ୍ନଟ ହେବେ ଯେଉଁ କଳାକାର, ତାକୁ ଜିଲ୍ଲା ସ୍ତରରେ ପୁରସ୍କୃତ କରାଯିବ। ଗଜପତିର ଜିଲ୍ଲାସ୍ତରୀୟ ମହୋତ୍ସବ, ବ୍ଲକ ସ୍ତରରେ ସରିଲା ପରେ ଜିଲ୍ଲା ସ୍ତରରେ ମହୋତ୍ସବ। ଆଜି ଆମ ଗହଣରେ ମାନ୍ୟବର ସାଂସଦ, ଜନପ୍ରିୟ ନେତା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ବ୍ଲକ ପ୍ରଶାସନ ବିଡ଼ିଓ ଅଛନ୍ତି, ସମସ୍ତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ସମସ୍ତଙ୍କର ସହଯୋଗରେ ସଫଳ ହୋଇଛି।
କିଭଳି ଲାଗିଲା ଆପଣଙ୍କୁ ଏ କାର୍ଯ୍ୟକ୍ରମ ଆପଣଙ୍କ?
ମୁଁ ତ ଭାବୁଛି ଏତେ ଜନଗହଳି ମୁଁ କେବେ ଦେଖିନଥିଲି କେବେ ମହୋତ୍ସବରେ। ଏଇଟା ଏତେ ଗହଳି, ଲୋକ ଭଲ ପାଇଛନ୍ତି ଏ ମହୋତ୍ସବକୁ। ଆଉ ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 150 ଶ୍ରମ ସହାୟ ସହକାରୀ ଶ୍ରମ କାର୍ଯ୍ୟାଳୟ ଖୋଲିବା ପାଇଁ ମଞ୍ଜୁର ଦେଇଛନ୍ତି। ତାର ଇଣ୍ଟରଭ୍ୟୁ ବି ସରିଛି, ଖୁବ୍ ଶୀଘ୍ର ପୋଷ୍ଟିଂ ହେବେ। ପ୍ରଥମ ଦଫାରେ ଗଜପତି ଜିଲ୍ଲାର ମୋହନାରେ ଖୋଲିବା ପାଇଁ ମୁଁ ଆଜି ଘୋଷଣା କରୁଛି।
କହିପାରିବା ସାର୍, ଏଇଟା ମୋହନା ମହୋତ୍ସବରେ ମୋହନା ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଗିଫ୍ଟ?
ନାଇଁ, ନିଶ୍ଚିତ ଭାବେ ମୋହନା ଉପରେ ମୋର ଆଗରୁ ବି ମୁଁ ପାଞ୍ଚ ସାତ ଥର ଆସିଛି। ବାତ୍ୟା ସମୟରେ ଆସିଥିଲି, ଇଲେକ୍ସନ୍ ସମୟରେ ଆସିଥିଲି। ଯେହେତୁ 39ଟା ସର୍ବବୃହତ ଏବଂ ଲାଷ୍ଟ ବ୍ଲକ ଏଇଟା, ପ୍ରାଥମିକତା ଦୃଷ୍ଟିରୁ ଏଠି ଖୋଲାଯିବାର ନିହାତି ଆବଶ୍ୟକତା ଅଛି।
ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ, କିନ୍ତୁ ଯେଉଁ ମହୋତ୍ସବ ହେଉଛି, ଏ ହେଉଛି ସବୁଠୁ ବଡ଼ ମହୋତ୍ସବ ଏବଂ ଜନସମାଗମ ଯେତିକି ହେଇଛି, ଏ ତ ଦ୍ୱିତୀୟ ବ୍ଲକ ହେଇପାରେ, କିନ୍ତୁ ସର୍ବପ୍ରଥମ ମହୋତ୍ସବ ବୋଲି ମୁଁ କହିବି। ନିଶ୍ଚିତ ଭାବରେ ବହୁତ ପଦକ୍ଷେପ ନିଆଯାଇଛି, ଆପଣ ଆଗରୁ ଦେଖିଥିବେ। ଏବଂ ଯେଉଁ SDC ହେଇଛି, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଯେଉଁ ହେଇଛି, ଭାରତବର୍ଷରେ କୌଣସି ପ୍ରଦେଶରେ ନାହିଁ, କେବଳ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ବହୁଳ ଅଞ୍ଚଳକୁ ନଅଟା ଜିଲ୍ଲାରେ କରିଛନ୍ତି ଓଡ଼ିଶାର। ଏବଂ ତା'ର ମୂଳ କାମ ହେଲା ଆଦିବାସୀ ସଂସ୍କୃତିକୁ ବଞ୍ଚାଇବା, ଆଦିବାସୀ କଳାକୁ ବଞ୍ଚାଇବା ଏବଂ ତା ଥ୍ରୁରେ ସବୁ ପ୍ରକାର କାର୍ଯ୍ୟକ୍ରମ ହେଉଛି।
ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।